ମୋର ପ୍ରିୟ ସନ୍ତାନମାନେ, ତୁମ ଜୀବନରେ ବେଳେବେଳେ ବହୁତ ଜଟିଳ ପରିସ୍ଥିତି ଆସୁଛି। ତାକୁ ତୁମେ କେମିତି ସାମ୍ନା କରିବ ଭାବି ଭାବି ବହୁତ ଥକି ପଡ଼ିଲଣି। କ'ଣ କରିବ କ'ଣ ନାହିଁ ତୁମକୁ କିଛି ବୁଦ୍ଧି ବାଟ ଦିଶୁନାହିଁ। ମୋ ସନ୍ତାନମାନେ, ସେ ସମୟରେ ତୁମେମାନେ ଶାନ୍ତ ରହି, ଧୈର୍ଯ୍ୟ ରହି କ'ଣ କଲେ ତୁମ ଜୀବନ ସୁରକ୍ଷିତ ହେବ, କ'ଣ କଲେ ଏ ଜଟିଳ ସମସ୍ୟାର ସମାଧାନ ହେବ, ସେ କଥା ଚିନ୍ତା କର, ସେ କଥା ଭାବ। ମୋ ସନ୍ତାନମାନେ, ଆଉ ତୁମ ବାବାକୁ ତୁମେ ଭୁଲିଯିବନି। ତୁମେ ଚେଷ୍ଟା କର, ତୁମକୁ ସମାଧାନର ରାସ୍ତା କେମିତି ମିଳିବ ସେଇଟା ତୁମ ବାବା ଉପରେ ଛାଡ଼ିଦିଅ। ତୁମ ବାବା ତୁମର ଜଟିଳ ସମସ୍ୟାକୁ ଦୂର କରିଦେବ। ବିଶ୍ୱାସ ଭରସା ରଖ, ସବୁ କିଛି ଠିକ୍ ହେଇଯିବ। ସବୁ ସମସ୍ୟାର ସମାଧାନ ତୋ ବାବା କରିଦେବ। ତୁମେ କର୍ମ କରିବା ଭୁଲିବନି। ଯେଉଁ କର୍ମ କରୁଛ ଉଚିତ କର୍ମ କରିବ, ଭଲ ଭଲ କାମ କରିବ, ଯେଉଁଥିରେ ତୁମ ଜୀବନ ଆହୁରି ସୁରକ୍ଷିତ ହେଇଯିବ। ତୁମେ ଭଲ ଭଲ କାମ କର, ତୁମକୁ କେମିତି ଭଲ ଫଳ ମିଳିବ ସେଇଟା ତୁମ ବାବା ଉପରେ ଛାଡ଼ିଦିଅ। ତୁମ କଷ୍ଟ, ତୁମ ଦୁଃଖ ସବୁ ତୁମ ବାବା ଦେଖିଛି। ତୁମେ କଷ୍ଟରେ ରହିଲେ, ଦୁଃଖରେ ରହିଲେ କିଛି ସମସ୍ୟାର ସମାଧାନ ହେବନି, ସମସ୍ୟା ବଢ଼ିଯିବ। ତେଣୁ ତୁମେ ତୁମ କଷ୍ଟକୁ ଭୁଲିବାକୁ ଚେଷ୍ଟା କର। ତୁମର ଏ ଜଟିଳ ସମସ୍ୟାକୁ ସମାଧାନ ତୁମ ବାବା କରିବେ, ଆଉ ତୁମକୁ ବି କାମ କରିବାକୁ ହେବ, କର୍ମ କରିବାକୁ ହେବ। ଜମା ବି ଥକି ପଡ଼ିବନି କି ଅସ୍ଥିର ହେବନି। ଥକି ପଡ଼ିଲେ, ଅସ୍ଥିର ହେଲେ, ନୀରବ ରହିଲେ କିଛି ସମାଧାନ ହୁଏନି, ସମସ୍ୟା ବଢ଼ିଯାଏ। ବ୍ୟସ୍ତ ହୁଅନି, ତୁମେ ତୁମ କର୍ମ କର ଓ ଥକନି, ଦୁର୍ବଳ ହୁଅନି। ସାହସ ରଖ, ଧୈର୍ଯ୍ୟ ରଖ ଓ ତୁମ ସାଇ ଉପରେ ଭରସା ରଖ। ସବୁ କିଛି ଠିକ୍ ହେଇଯିବ। ଜୟ ସଦ୍ଗୁରୁ କରୁଣାମୟ ସାଇନାଥ।